Know you've been a good friend. Been there through the thick and
Hello guys, good morning, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ welcome back to my channel P Sujata Vlogs। ଆଉ ଆପଣମାନଙ୍କୁ welcome କରୁଛି ମୋ ଭିଡ଼ିଓକୁ। ଆଜି ଗୋଟେ ଚାଲନ୍ତୁ, ଆଜି ଗୋଟେ ଖାଲି ବ୍ରେକଫାଷ୍ଟ ଗୋଟେ ବନେଇବା। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ମାନେ ପୁରା ଆଉ ଉପମା, ପୁରୀ ଏଗୁଡ଼ାକ କିଛି ବନେଇନି, କାହିଁକିନା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଜି ଖାଇବାକୁ ଇଚ୍ଛା ହେଇଥିଲା, ମାନେ ନେକ୍ସଟ ଦିନରୁ ଖାଇବାକୁ ଇଚ୍ଛା ହେଇଥିଲା, କାହିଁକିନା ମାନେ ଅଲଗା କିଛି ଖାଇଲେ ପ୍ରାୟ ଗ୍ୟାସ୍ ହେଇଯାଉଛି। ସେଇଥି ଯୋଗୁଁ ମୁଁ ତାକୁ ଏବେ କ'ଣ କରିଛି ନା, ଏବେ ଟିକେ ହେଲ୍ଦି ବ୍ରେକଫାଷ୍ଟ ଟିକେ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ କ'ଣ କ'ଣ କରୁଛି ଆଜି। ଅଲରେଡ଼ି ମୁଁ ଚିଆ ସିଡ଼୍ସ ରାତିରେ ଭିଜେଇକି ରଖିଦେଇଥିଲି ଟିଫିନରେ, ଆପଣମାନେ ଦେଖିପାରୁଥିବେ ସେ କାଚ ଟିଫିନରେ। ଆଉ ଏଇଠି ମୁଁ କଦଳୀ ଟିକେ ତାକୁ ଛୋଟ ଛୋଟ ଗ୍ରେଟ୍ କରିକି କାଟିଦେଲି, ଆଉ ଆମ୍ବକୁ ବି କାଟି ଦେଇଛି, ଆଉ ଓଟ୍ସକୁ ବି ସକାଳୁ ଟିକେ ଭିଜେଇକି ରଖିଦେଇଥିଲି ଟିକେ ଫୁଲିବା ପାଇଁ, ଆଉ ତାକୁ ବି ରେଡ଼ି କରିଦେଲି। ଆଉ ଏଇଠି ମୁଁ ଜଷ୍ଟ ଗାଧେଇକିନା ଆସିଥିଲି। ଗାଧେଇକି ମାନେ ଚୁଟି ସେଦିନ ମାନେ ମୋର ସେଦିନ ବୁଧବାର ଥିଲା ବୋଧେ, ବୁଧବାର ଥିଲା, ହଁ ବୁଧବାର ଥିଲା। ଆଉ ସେଦିନ ମୋର ମାନେ ହେୟାର ୱାଶ୍ କରିବା ଡେ ଥିଲା। ଆଉ ମୁଁ ଦୁଇଥର ନହେଲେ ତିନିଥର, ମୁଁ ଯଦି ବେଶୀ ଟିକେ ଲାଗିବ, ଚିପଚିପା ଲାଗିବ, ମୁଁ ତିନିଥର ୱାଶ୍ କରେ ସପ୍ତାହରେ, ନହେଲେ ତ ଦୁଇଥର ୱାଶ୍ କରେ। ମାନେ ମଣ୍ଡେକୁ ତ କମ୍ପଲସରି ମଣ୍ଡେରେ କରେ, ଆଉ ମାନେ ତାପରେ ବୁଧବାର କରେ, ତାପରେ ହେବ ଯଦି ମାନେ ଶୁକ୍ରବାର କରେ, ନହେଲେ ତ ଶନିବାର ଦିନ କରିଦିଏ। ଏମିତି ମୋର 3 ଦିନ ରୁହେ। ଯଦି ଶୁକ୍ରବାର ନହେଲା କି ଶନିବାର ନହେଲା, ଡାଇରେକ୍ଟ ମୁଁ ବୁଧବାର ଦିନ ସଫା କରେ। ଆଉ ଯଦି କିଛି ହେୟାର ମାସ୍କ ଲଗାଇବାକୁ ଥିବ, ତାହେଲେ ମୁଁ ସଣ୍ଡେରେ ସଫା କରିଦିଏ। ଏମିତି ମୁଁ କରେ। ଏଇଠି ଦେଖନ୍ତୁ, ଆଉ ପୁଅ ତ ଏଗୁଡ଼ା ଖାଇନି, ସେଇଥିଯୋଗୁଁ ତା ପାଇଁ କରାହେଇନଥିଲା। ଆଉ ଓଟ୍ସ ପକାଇ ଦେଇଥିଲି ଆଉ ଚିଆ ସିଡ଼୍ସ ପକାଇଥିଲି। ଦେଖନ୍ତୁ, ଏଇଠି ଭିଜେଇକି ରଖିଦେଇଥିଲି ଚିଆ ସିଡ଼୍ସ, ଆଉ ମାନେ ଓଟ୍ସ, ଚିଆ ସିଡ଼୍ସ ଆଉ ଫ୍ରୁଟ୍ସ, ଆଉ ହନି ଟିକେ ପକାଇଥିଲି। ହନି ଜାଗାରେ ଝିଅ ଖାଇଲା ହନି, ମୁଁ ଖାଇବିନି ବୋଲି ତାକୁ ସେଇଥିଯୋଗୁଁ ମୁଁ ପକାଇ ଦେଇଥିଲି। ତା ପାଇଁ ଟିକେ ଜଷ୍ଟ ସ୍ଲାଇଟ୍ ଚିନି ପକାଇଥିଲି। ଏଇଠି କ୍ଷୀର ଜଷ୍ଟ ପକାଇଦେଲି। କ୍ଷୀର ବି ସେଦିନ ନଥିଲା, କ୍ଷୀର ବି ସରିଯାଇଥିଲା। କ୍ଷୀର ଟିକେ ଟିକେ ପକାଇଥିଲୁ ଆଉ ହେଇଯାଇଥିଲା, ପ୍ରାୟ ହେଇଯାଇଥିଲା। ଆଉ ଏଇ କପ୍ଟା ହେଉଛି ମାନେ ଯେଉଁଦିନ ଫାଦର୍ସ ଡେ ହେଇଥିଲା, ସେଦିନ ଛୁଆମାନେ ଧରିକି ଆସିଥିଲେ, ମାନେ ତା ଦୁଇଟା ଦୁଇଟା ଧରିକି ଆସିଥିଲେ ଫାଦର୍ସ ଡେରେ। ସିଏ ଗୋଟେ, ଇଏ ଗୋଟେ। ଆଉ ମାନେ କପ୍ ତ ମୋତେ ବହୁତ ପସନ୍ଦ, ଆଉ ଜାଣିଥିବେ, ମୁଁ ଯୁଆଡ଼େ ଗଲେ ବି, ମାନେ ଯେଉଁଠିକି ଗଲେ ବି କପ୍ଟା ଆଗ କମ୍ପଲସରି ମୋର। ସେ ଯେଉଁ ଗୋଟେ ଲେଖା ହେଇଥିଲା ସୁପର ମମ୍, ସିଏ ବି ଗୋଟେ ଧରିକି ପଳେଇ ଆସିଥିଲେ। ମାନେ ମୋ ପାଇଁ ଆଣିଥିଲେ ଆଉ ତାଙ୍କର ପାଇଁ ବି ଧରିକି ଆସିଥିଲେ। ମାନେ ଏଇଥିରୁ ସୁପର ମମ୍ ଯେଉଁ, ମାନେ ମୋ ପାଇଁ ଦୁଇଟା, ତାଙ୍କରି ପାଇଁ ଦୁଇଟା, ଏମିତି ଧରିକି ଆସିଥିଲେ। ମାନେ ଫାଦର୍ସ ଡେରେ ବି ମଦର୍ସ ଡେ ମଦରମାନଙ୍କୁ ବି ଗିଫ୍ଟ ମିଳିଲା। ମୁଁ ତ ବହୁତ ଖୁସି ହେଇଯାଇଥିଲି। ଆଉ ମୋର ବି ମନପସନ୍ଦ ମାନେ ରେଡ଼୍ କଲର୍ ଥିଲା, ମୋତେ ବହୁତ ପସନ୍ଦ। ସେଥିଯୋଗୁଁ ତାକୁ ବି ମୁଁ ପୁରା ସେଇଥିରେ ହିଁ ମୁଁ ଖାଇଥିଲି। ପ୍ରାୟ ସମୟ ମୁଁ ସେଇଥିରେ ହିଁ ପିଏ ଚାହା, ଆପଣମାନେ ଜାଣିପାରୁଥିବେ, କାହିଁକିନା ଟିକେ ବଡ଼ ବଡ଼ ହେଇଯାଉଛି କପ୍ଟା, ସେଥିକୁ ଚା ଟିକେ ନେଲେ ସେଥିରେ ଟିକେ ଶୀଘ୍ର ଥଣ୍ଡା ହେଇଯାଉଛି। ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ରହିଛି, ନହେଲେ ତ ଆଉ ତ ମୋତେ କପ୍ଟା ବହୁତ ଭଲ ଲାଗେ କପ୍ଟା। ଆଉ ଏଇଠି ସେଦିନ ବୁଧବାର ଥିଲା, ଆଉ ପାଡ଼ିବାକୁ ଯାଇଥିଲେ ଟିକେ ବାହାରକୁ, ଧରିକି ପଳେଇ ଆସିଥିଲେ ମାଛ। ସେ କହିଲେ ଯେ ଶୀଘ୍ର ଶୀଘ୍ର କର ବୋଲି। ମୁଁ କିନ୍ତୁ ସେଦିନ ଆସିଲା ଆଣିଲାଠୁ ହିଁ ମାଛ, ଯାଇଥିଲେ କୁଆଡ଼େ ବାହାରକୁ, ସେ ମାଛ ଆଣିଲାଠୁ ହିଁ ଲେଟ୍ ହେଇଥିଲା। ଲେଟ୍ ହେଲା ମାନେ ତ ଜାଣିଥିବେ, ମାନେ ଗୋଟେ ଲେଟ୍ ହେବ, ସିଏ ହାଡ଼ୁ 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 ଲେଟ୍ ହେଇ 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 ଯିବ। ସେଇଥିଯୋଗୁଁ ତାକୁ ମୁଁ ଶୀଘ୍ର ଶୀଘ୍ର ମାନେ ଧୋଇକି ନେଇ ଆସିଥିଲି, ଆପଣମାନଙ୍କୁ ଦେଖେଇନି। ଏଠି ମାଛ ଜଷ୍ଟ ଭାଜିବା ପାଇଁ ମୁଁ ବସେଇ ଦେଲିଣି, ମାନେ ଲୁଣ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇକି ଜଷ୍ଟ ଭାଜିବା ପାଇଁ ବସେଇ ଦେଇଛି। ହଳଦୀ ଗୁଣ୍ଡ ଟିକେ ଟିକେ ମାନେ ଟିକେ ସେ ଭିତରକୁ ଟିକେ ଲୁଣ ଆଉ ସେ ହଳଦୀ ଗୁଣ୍ଡ ଟିକେ ଗଲା ପରେ ଜଷ୍ଟ 5 ମିନିଟ୍ ରଖିଥିଲି, ବେଶୀ ବି ରଖିପାରିଲିନି, କାହିଁକିନା ଟାଇମ୍ ହେଇଗଲାଣି, ସେ ଯୋଗୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଏଇଠି ମସଲା ଟିକେ ବାଟି ଦେଉଛି। ମସଲାରେ ବାଟିଛି, ଆପଣମାନଙ୍କୁ କହିଦେବି। ଆଉ ହ୍ୱାଇଟ୍ ସୋରିଷ ମାନେ ଯେଉଁଟା ହଳଦିଆ ସୋରିଷଟା, ଆଉ ଏଠି ଆଉ କଳା ସୋରିଷ, ଆଉ ଜିରା ଟିକେ, ଆଉ ଅଦା, ରସୁଣ ଆଉ ପିଆଜ, ବାସ୍। ଆଉ ଟମାଟୋ ନଥିଲା ସେଦିନ, ସେ ଯୋଗୁଁ ଟମାଟୋ ପକାଇ ନାହିଁ। ଏତିକି ହିଁ ବାଟିଛି। ଆଉ ବେସର ମାନେ ଏତେ ମସ୍ତ ହେଇଥିଲା, ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ବି ଆପଣଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ପୁରା ଆପଣଙ୍କୁ ରେସିପିଟା ଆପଣଙ୍କୁ କହିଦେଉଛି କେମିତି କ'ଣ କରିଛି। ଏଇଠି ମସଲା ବଟା ବି ସରିଲାଣି, ସେପଟେ ମାଛ ଭଜା ବି ସରିଲାଣି, ଆଉ ଟିକେ ଜଷ୍ଟ ମୁଣ୍ଡଟା ଖାଲି ଭଜା ଥିଲା। ଆଉ ଏଇଠି ମୁଁ ଟିକେ ଟିକେ ମାନେ ପୁରା ବୋର୍ ହେଇସାରିଲିଣି ଏଇଠି ଛିଡ଼ା ହେଇ ହେଇକିନା। ସେଥିଯୋଗୁଁ ମୁଁ ତାକୁ ଏବେ ଟିକେ ଟିକେ ମୁଁ ମୋର ନିଜର ଏଣ୍ଟରଟେନମେଣ୍ଟ ପାଇଁ ବି ମୁଁ ଟିକେ ଟିକେ ଡ୍ୟାନ୍ସ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମସଲା ତ ମସ୍ତ ଯେଉଁ କଲର୍ ଆସିଛି, କାହିଁକିନା ମୁଁ ଏଇଥିରେ ହିଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଥିରେ ହିଁ ପକାଇକି ଜଷ୍ଟ ବାଟି ଦେଇଥିଲି। ଆଉ ଟିକେ ସ୍ଲାଇଟ୍ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ସେଇଥିରେ। ବେସର ତ କରିବି, କାଶ୍ମୀର ଲଙ୍କା ବି ଦରକାର ନାହିଁ, ତଥାପି ମୋ ମନ ବୁଝିବା ପାଇଁ ଟିକେ ଜଷ୍ଟ ପକାଇଥିଲି କାଶ୍ମୀର ଲଙ୍କା, ଖାଲି ଜଷ୍ଟ କଲର୍ ଆସିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସବୁ ମାଛ ଗୋଟି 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 କରିକି ଭାଜିଦେଲିଣି। ମୁଁ ପିଆଜ ବି କାଟିକି ଛୋଟ ଛୋଟ କାଟିକି ଥୋଇ ଦେଇଛି ସ୍ଲାଇସ୍ କରିକି। ତାପରେ ମାଛକୁ ଆଗ ଭାଜି, ସରି, ଟିକେ ତେଲ ପକାଇକିନା, ତେଲ ଜଷ୍ଟ ପକାଇବି, ମାନେ ପକାଇବା ପୂର୍ବରୁ ମୁଁ କ'ଣ କରିଥିଲି ନା, ମୁଁ ମାନେ ସୋରିଷ ଆଉ ଜିରା ପକାଇ ଦେଇଥିଲି। ମୋର ଆଉ ମନ ନାହିଁ, ଖ୍ୟାଲ ନାହିଁ। ଆପଣମାନେ ସେମିତି କରିବେନି, ଆଗ ତେଲ ପକାଇବେ। ତେଲ ଟିକେ ଜଷ୍ଟ ଗରମ ହେଇସାରିଲା ପରେ ପକାଇବେ କ'ଣ ତ ପିଆଜ ପକାଇବେ। ଏଠି ଆପଣମାନଙ୍କୁ ଦେଖିଦେଲି କେତେ ସୁନ୍ଦର ସେ ଭଜା ହେଇଛି, ମାନେ ପୁରା ଫ୍ରେଶ୍ ମାଛଟା, କାହିଁକିନା ଛୋଟ ଛୋଟ ଥିଲା ମାଛଟା, ପିସ୍ ଛୋଟ ଛୋଟ ହେଇଛି, କିନ୍ତୁ ବଢ଼ିଆ ମାନେ ଫ୍ରେଶ୍ ମାଛଟା ଥିଲା, କାହିଁକିନା ଗୋଟେ ହେଲେ ଭାଙ୍ଗି ନାହିଁ। ଏଠି ଦେଖନ୍ତୁ, କଲର୍ ଆସିବା ପାଇଁ ବୋଲି ମୁଁ ଟିକେ ମୋର କଲର୍ ନ ଆସିଲେ ମାଛରେ ମୋତେ ଜମା ବି ଭଲ ଲାଗେନି, ମାନେ ଫିକା ଫିକା ଲାଗେ। ସେଥି ଯୋଗୁଁ ମୁଁ ତାକୁ କ'ଣ କରିଥିଲି, ଟିକେ ଜଷ୍ଟ କାଶ୍ମୀର ଲଙ୍କା ପକାଇ ଦେଇଥିଲି। କେମିତି ଲାଗୁଛି ପିଆଜଟା ଭଜାଟା? ବଢ଼ିଆ ଲାଗୁଛି ନା? ହଁ, ନିଶ୍ଚିତ ଭାବରେ ଭଲ ଲାଗୁଛି ଆପଣମାନଙ୍କୁ।
ଦେଖନ୍ତୁ, ପିଆଜ ସବୁ ଭଜା ସରିଲାଣି, ବଢ଼ିଆ ସେ ଭାଜି ଦେଇଦେଲି। ପୁରା ଦେଖନ୍ତୁ, ପୁରା ବ୍ରାଉନ୍ ହେଇକି ଭଜା ହେଇଯାଇଛି ଆଉ କଲର୍ ଟିକେ ବି ଆସିଯାଇଛି। ଆଉ କଲର୍ କରିବି ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଥିଲି, କଲର୍ ମସ୍ତ ଆସିଛି ପିଆଜ। ଆଉ ମସଲା ପକାଇଦେବା, ମସଲା ପକାଇକି କଷିବା। ଏଠି ମସଲା ସବୁ ବାଟି ଦେଇଛି, ଆଉ ଅଦା, ରସୁଣ, ପିଆଜ, ସୋରିଷ, ଜିରା, ହ୍ୱାଇଟ୍ ସୋରିଷ, ଯେଉଁଟା ହଳଦିଆ ସୋରିଷ ଆଉ ବ୍ଲାକ୍ ସୋରିଷ ଦୁଇଟା ଯାକ ମିଶେଇକି ବାଟି ଦେଇଛି। ଆଉ ନଥିଲା ଟମାଟୋ ନାହିଁ, ସେଇ ଯୋଗୁଁ ଟମାଟୋ ପକେଇନି। ଏବେ ମସଲାଟା ପକେଇଦେବା।
ଏଠି ଦେଖନ୍ତୁ, ମୁଁ ମସଲାଟା ଏଠି ପକାଇଦେଲି। ଖୁବ୍ ଭଲସେ କଷି ହେବାକୁ ଦେବା, ବଢ଼ିଆ ସେ କଷି ହେବାକୁ ଦେବା। ତାପରେ ଗରମ ପାଣି ଦେବା। ଲୁଣ ବି ପକାଇଦେବି, ଆକୁ ବି ଟିକେ ପାଣି ଦେଇକି ଆକୁ ବି ପୋଛିକିନା ପକାଇଦେବି। ପୁରା ବେସର, ପୁରା ମାନେ ମାଛ ବେସର ହେଇଯିବ, ଓଡ଼ିଆ ଷ୍ଟାଇଲ୍ ମାଛ ବେସର। ଦେଖନ୍ତୁ, ପାଣି ଦେଇକି ଓଡ଼ିଆ ବି ଆମେ ଛାଡ଼ିବୁନୁ, ଜାଣିଛନ୍ତି। ତାକୁ ଭଲସେ କଷି ହେବାକୁ ଛାଡ଼ିଦେବା। ୟାକୁ ଏବେ ଭଲସେ ପୁରା ଛାଡ଼ିଦେବା କଷି ହେବା ପାଇଁ। କଷି ହେଇଗଲା ପରେ, ପୁରା ଟାଇମ୍ ହେଲାଣି, ଆଜି ଖାଇବା ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି ଆଜି, କିନ୍ତୁ ମୋତେ କଷିବାକୁ ତ ପଡ଼ିବ। ସରି, ଲୁଣ ପକାଇଦେବି, ଲୁଣ ପକାଇଦେବି, ତାପରେ ଛାଡ଼ିଦେବି। ଟେଷ୍ଟ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଆଉ ଆଜି କିଛି କରିନି, ଖାଲି ମାଛ ଆଉ ଭାତ ଆଉ ଆମ୍ବ, ଆଉ କିଛି କରିନି ଆଜି। ଟିକେ ଏଇଗୁଡ଼ା ସବୁ ବାହାର କରିଛି, କିଚେନ୍ର ସବୁ ସଫାସଫି କରିବି। ଆଜି ପାଣିବାବୁଙ୍କୁ କହିଥିଲି ଗୋଟେ ବ୍ୟାଟେରୀ ଆଣିବା ପାଇଁ, ଘଣ୍ଟାର ବ୍ୟାଟେରୀ ସରିଯାଇଥିଲା।
ସେ ଗୋଟେ ପ୍ୟାକେଟ୍ ପୁରା ଉଠେଇ ଆଣିଛନ୍ତି। ଗୋଟେ କହିଲି, ସେ ଧରିକି ଆସିଛନ୍ତି 10ଟା। ହଉ, ଆଜି ପକେଇଦେବା। ମୁଁ ଆଗ ଏଇଗୁଡ଼ା ସବୁ କାମ ସାରିଦିଏ, ତାପରେ ଘଣ୍ଟାରେ ବେଡ଼୍ରେ ପକେଇବି। ଇଏ ବି ବହୁତ ଲେଟ୍ରେ ଆସିଛି ମାଛ ଆଜି। ମାଛ ପିସ୍ ନୁହଁ କି, ମାଛ ପିସ୍ଟା ଆଜି ଛୋଟ ଛୋଟ ବହୁତ ହେଇଛି। ଏଡ଼ିକି ଏଡ଼ିକି ସାଇଜ୍ ହେଇଛି, ଛୋଟ ଛୋଟ ଯାକ। ବଡ଼ ମାଛ ନାହିଁ ବୋଧେ, ଛୋଟ ମାଛଟା ସେଇଥିପାଇଁ ଛୋଟ ପିସ୍ ହେଇଛି। କେତେ ଗୁଡ଼ିଏ ତ ହେଇଛି ଦେଖନ୍ତୁ। ରାତି ବି କରିଦେବି, ଆଉ କିଛି କରିବିନି ଆଜି ବି। ପୁରା ଲାଗିବି କିଛି ଅଲଗା କାମରେ, କିଛି କରିବି, ଭିଡ଼ିଓ କରିଛି ଭାବୁଛି।
ଏଠି ଦେଖନ୍ତୁ, ମସଲା ସବୁ କଷି ସାରିଲେଣି, କାହିଁକିନା ବହୁତ କଲର୍ ବଢ଼ିଆ ସେ ଆସିଲାଣି। ସ୍ମେଲ୍ ବି, ମସଲାର ଯେଉଁ କଞ୍ଚା କଞ୍ଚା ସ୍ମେଲ୍ଟା ରୁହେ, ସେଇ ସ୍ମେଲ୍ଟା ବି ପଳେଇଗଲାଣି। ଆଉ ମୁଁ ଏବେ ଦେବି ଗରମ ପାଣି, କାହିଁକିନା ଆପଣମାନେ ଯଦି ଥଣ୍ଡା ପାଣି ଦେବେ ନା, ପୁଣି ଫ୍ରେଶ୍ ମାନେ ଯେମିତି ଥିଲା ମସଲାଟା, ଯେମିତି ଫାଷ୍ଟରୁ ଯେମିତି ଥିଲା, ତା ଅନୁସାରେ ସ୍ମେଲ୍ଟା ଆସିଯିବ। ସେଇ ଯୋଗୁଁ ତାକୁ ମାନେ ସେଇ ଇଏରେ ଲେବୁଲରେ ରହିବା ପାଇଁ ବୋଲି ମୁଁ ତାକୁ ବସେଇଥିଲି ଗରମ ପାଣି। ଗରମ ପାଣି ହିଁ ଦେବେ। ଆଉ ମସଲାଟା ଆପଣମାନେ ଯଦି ଗରମ ପାଣି ଦେଉଛନ୍ତି ନା, ମାନେ ଯେଉଁଟା ଝୋଳ କରୁଛନ୍ତି ଆପଣମାନେ, ଆଉ ତାର ଟେଷ୍ଟଟା ଟିକେ ଅଲଗା ହିଁ ଆସେ। ସେଇଥିଯୋଗୁଁ ଏଇ ଏମିତି ହିଁ ଦେବେ ଆପଣମାନେ, ଗରମ ପାଣି ହିଁ ଦେବେ। ଏଇଠି ଦେଖନ୍ତୁ, ମୁଁ ପକାଇ ସାରିଲି, ଗରମ ପାଣି ଦେଇଦେଲି, କାହିଁକିନା ମୁଁ ଟିକେ ଝୋଳ ରଖିବାକୁ ଚାହୁଁଥିଲି, କାହିଁକିନା ଡାଲି ସେଦିନ କରିନଥିଲି। ଡାଲି ତ ଛୁଆମାନେ ତ ପସନ୍ଦ କରୁନାହାନ୍ତି, ମାଛ ହେଲା ମାନେ ଡାଲି ସେ ଜମା ପସନ୍ଦ କରିବେନି। ସେଥିଯୋଗୁଁ ଡାଲି ମୁଁ କରିନଥିଲି। ସେଥିଯୋଗୁଁ ମୁଁ ଟିକେ ଝୋଳ, ଜଷ୍ଟ ଏକ୍ସଟ୍ରା ଟିକେ ଝୋଳ ଟିକେ ରଖିଥିଲି। ଏଠି ଆମ୍ବୁଲ ଗୋଟେ ପକାଇଦେଲି, ଆଉ ଗୋଟେ ଛୋଟ ଛୋଟ ଆମ୍ବୁଲଟା ଥିଲା, ସେ ଯୋଗୁଁ ଆଉ ଗୋଟେ ଛୋଟ ଗୋଟେ ପକାଇଦେଲି। ଛୋଟ ଆମ୍ବୁଲଟେ, ମାନେ ଛୋଟ ଛୋଟ ଦୁଇଟା ପକାଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ଫୁଟିଗଲାଣି ଝୋଳ। ଫୁଟିଗଲା ପରେ ମୁଁ ଏବେ ସବୁ ମାଛ ପକାଇ ଦେଇକି ତାକୁ ଘୋଡ଼େଇକି ଟିକେ ଜଷ୍ଟ ଛାଡ଼ିଦେବି, କାହିଁକିନା ଝୋଳଟା ମାନେ ଏତେ ଟେଷ୍ଟ ହେଇଥିଲା, ଆପଣ ବିଶ୍ୱାସ ବି କରିବେନି, ଏତେ ବଢ଼ିଆ ସେ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଏମିତି ବନାନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ମାନେ ପୁରା ରେସିପି ଆପଣଙ୍କୁ ମୁଁ କହିଦେଲି, ଆପଣମାନେ ଯଦି ପୁରା ଆଉ କିଛି ଚାହୁଁଛନ୍ତି ବୋଲେ ମୁଁ ଦେଖିବି, ମାନେ ମାଛ ଏବେ ଆଣିବାର ଅଛି, ଯଦି ହେବ ବୋଲେ ଆପଣମାନଙ୍କୁ ଦେଖେଇଦେବି। ମୁଁ ଭାବୁଥିଲି ମୁଣ୍ଡ, ଲାଞ୍ଜ ସବୁ ରଖିଦେବି ବୋଲି, କାହିଁକିନା ମୁଁ ଛେଚରା କରିକି ଭାବୁଥିଲି, ମାଛ ଛେଚରା, ଆଉ ରଖିଲିନି। ତାପରେ ଏମିତି ଏମିତି ରଖିଦେଲି। ଏଇଠି ଦେଖନ୍ତୁ, ମୁଁ ଡ୍ୟାନ୍ସ କରି କରି ଚଲେଇଛି ମୋର କାମ, ଆପଣମାନେ ଦେଖିପାରୁଥିବେ ଏଇଠି। କାହିଁକିନା ଛୁଆମାନେ, ଛୁଆ ଯିବାର ଥିଲା ଗୋଟେ କୁଆଡ଼େ, ସେଥିଯୋଗୁଁ ତାକୁ ମୁଁ କ'ଣ କଲି ନା, ଆସ ଖାଇଦେବ, ଖାଇଦେଲା ପରେ ମୁଁ ଟିକେ ରେଷ୍ଟ ନେବି, ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ସେଥିଯୋଗୁଁ ମୁଁ ତାଙ୍କୁ କହିଲି ଯେ ଆସ ଖାଇଦେବ ବୋଲି। ଆଉ ଏଇଠିକା ଭାତ ବି ବାଢ଼ୁଛି, ମାନେ ପ୍ଲେଟ୍ରେ ବାଢ଼ି ସାରିଲିଣି। ଆଉ ଯେଉଁଦିନ ମାଛ ହେଇଥିବ ନା, ସେଦିନ ମୋର ମାନେ ଭାତ ଆଉ କିଛି ରହିବନି ସେଦିନ ଡେକ୍ଚିରେ, କାହିଁକିନା ମାଛ ହେଇଗଲା ମାନେ ମୋ ପୁଅର ଆଉ କିଛି ଟେନସନ୍ ହିଁ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୋର ଡେକ୍ଚି ଖାଲି ହେଇଗଲା ପରେ ମୁଁ ପୁରା ଖୁସି, କାହିଁକିନା ଡେକ୍ଚିଟା ମାନେ ପୁଣି ଆଉ ଥରେ ମୋତେ ଟିଫିନରେ ପୂରେଇକି ଫ୍ରିଜରେ ରଖିବାକୁ ପଡ଼େ ଭାତ, ସେଥିଯୋଗୁଁ ଆଉ ମୁଁ ତାକୁ ଡେକ୍ଚିକୁ ବାହାର କରିଦେଲି ବୋଲି ମୁଁ ପୁରା ଖୁସି। ଏଇଠି ଦେଖନ୍ତୁ, ଯାହା ମାଛ ବି ତାକୁ ବାଢ଼ିକିନା ଦେଇଦେବି, କାହିଁକିନା ମାଛ ହେଇଗଲାଣି ଅଲରେଡ଼ି। ଆଉ ଝୋଳଟା ମସ୍ତ ହେଇଥିଲା, ଆପଣମାନେ ଦେଖିପାରୁଥିବେ କଲର୍ରୁ ବି। ଆପଣମାନେ ଦେଖନ୍ତୁ, ଦେଖିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ ବି କମେଣ୍ଟ କରିବେ। ଆଉ କ'ଣ ଚାହୁଁଛନ୍ତି ଆପଣମାନେ, କେଉଁ ରେସିପି ଚାହୁଁଛନ୍ତି ବି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ରହିଲି, ବାଏ ବାଏ।